ପିଲାମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଟୁଗେଦର। ଟୁଗେଦରର ଅର୍ଥ ହୋଇଥାଏ ଏକାଠି। ଫର ଏକ୍ଜାମ୍ପଲ, ଏକାଠି ରୁହ। Live together. Live together, ଏକାଠି ରୁହ। ନେକ୍ସଟ ଏକ୍ଜାମ୍ପଲ, ସେମାନେ ଏକାଠି ଗୋଟିଏ ଛୋଟ ଘରେ ରହୁଥିଲେ। ସେମାନେ ଏକାଠି ଗୋଟିଏ ଛୋଟ ଘରେ ରହୁଥିଲେ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, They lived together in a small house. They lived together in a small house. ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟରେ ଥିଲା, ସୋ ଆମେ ଲିଭ୍ର ପାଷ୍ଟ ଫର୍ମ ଲିଭ୍ଡ ୟୁଜ୍ କରିଦେଲେ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନେଭର। ନେଭରର ଅର୍ଥ ହୋଇଥାଏ କେବେ ନୁହେଁ ବା କଦାପି ନୁହେଁ। ଏକ୍ଜାମ୍ପଲ ଦେଖିବା। ଆମେ ଯାହା ଦେଖିଲୁ କଦାପି ଭୁଲିବୁ ନାହିଁ। ଆମେ ଯାହା ଦେଖିଲୁ କଦାପି ଭୁଲିବୁ ନାହିଁ। We will never forget what we saw. We will never forget what we saw. Next example, ଆମେ କେବେ ହେଲେ ସେ ଦୋକାନକୁ ପୁଣି ଯିବୁ ନାହିଁ। We never go to this shop again. We never go to this shop again. Next ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନଥିଙ୍ଗ। ନଥିଙ୍ଗର ଅର୍ଥ ହୋଇଥାଏ କିଛି ନୁହେଁ। ନଥିଙ୍ଗର ଅର୍ଥ ହୋଇଥାଏ କିଛି ନୁହେଁ। ଏକ୍ଜାମ୍ପଲ ଦେଖିବା। ସେଠାରେ କିଛି ନାହିଁ ବା କିଛି ନୁହେଁ ଯେଉଁ ସେନ୍ସରେ ଆମେ କହୁଛେ, ସୋ ଆମେ ସେଣ୍ଟେନ୍ସ କହିବା, There is nothing. There is nothing. Next example, ମୋ ପାଖରେ କିଛି ନାହିଁ। I have nothing. I have nothing. ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି କହିପାରିବେ, I don't have anything. I don't have anything. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବିସାଇଡ୍ସ। ବିସାଇଡ୍ସର ଅର୍ଥ ହୋଇଥାଏ ଏହା ବ୍ୟତୀତ। ଏକ୍ଜାମ୍ପଲ ଦେଖିବା। ଦିଶା ପିଜୁଳି ବ୍ୟତୀତ ସବୁ ଫଳ ପସନ୍ଦ କରେ। Disha likes all fruits besides guava. Disha likes all fruits besides guava. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ମାନୁ ଆଜି ପାଠ ପଢିବା ବ୍ୟତୀତ କିଛି କରିନାହିଁ। ମାନୁ ଆଜି ପାଠ ପଢିବା ବ୍ୟତୀତ କିଛି କରିନାହିଁ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, Manu has done nothing today besides studying. Manu has done nothing today besides studying. Next ଯିବା ପିଲାମାନେ। ଆଉ ଗୋଟେ ଆମର ୱାର୍ଡ ହେଉଛି ବିସାଇଡ୍। ବିସାଇଡ୍ର ଅର୍ଥ ହେଇଥାଏ କଡ଼ରେ। ଏବେ ଯାହା ଆମେ ପୂର୍ବରେ ଦେଖିକି ଆସିଲେ, ସେଟା ଥିଲା ବିସାଇଡ୍ସ, ମାନେ ଏସ୍ ଥିଲା ଶେଷରେ, କିନ୍ତୁ ବିସାଇଡ୍ରେ ଏସ୍ ନଥାଏ, ଇରେ ଶେଷ ହେଇଯାଇଥାଏ। ଏଇଟା ଛୋଟ ଫରକ ରହିଛି, ଆପଣମାନେ ଟିକେ ଫଲୋ କରୁଥିବେ। ସୋ ବିସାଇଡ୍ର ଅର୍ଥ ହେଇଥାଏ କଡ଼ରେ। ଏକ୍ଜାମ୍ପଲ ଦେଖିବା। ସେ ମୋ କଡ଼ରେ ଅଛନ୍ତି ବା ସେ ମୋ ପାଖରେ ଅଛନ୍ତି। ଆପଣ ସେଣ୍ଟେନ୍ସ କହିବେ, He is beside me. He is beside me. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହୋଇଥାଏ ଯେ ପର୍ଯ୍ୟନ୍ତ। ଏକ୍ଜାମ୍ପଲ ଦେଖିବା। ମୁଁ ଧଇଁ ସଇଁ ନ ହେବା ପର୍ଯ୍ୟନ୍ତ ଦୌଡ଼ିଲି। ମାନେ ଏହାର ଅର୍ଥ ହେଉଛି ମୁଁ ଯେପର୍ଯ୍ୟନ୍ତ ଧଇଁ ସଇଁ ନ ହେଇଥିଲି, ସେ ପର୍ଯ୍ୟନ୍ତ ଦୌଡ଼ିଲି। ସୋ ଆମେ ସେଣ୍ଟେନ୍ସ କହିବା, I ran until I was breathless. I ran until I was breathless. Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି ଟିଲ୍। ଟିଲ୍ ଅର୍ଥ ହେଇଥାଏ ପର୍ଯ୍ୟନ୍ତ ବା ଯେ ପର୍ଯ୍ୟନ୍ତ। ସୋ କିଛି ବି ଫରକ ନଥାଏ ଟିଲ୍ ଆଉ ଅନ୍ଟିଲ୍ରେ। ସୋ ଟିଲ୍ର ଏକ୍ଜାମ୍ପଲ ଦେଖିବା। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଠାରେ ଅପେକ୍ଷା କର। ଆମେ ସେଣ୍ଟେନ୍ସ କହିବା, You wait here till I come. You wait here till I come. ଆପଣ ଚାହିଁଲେ ଏଠାରେ ଅନ୍ଟିଲ୍ ମଧ୍ୟ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସୋ ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଷ୍ଟିଲ୍। STILL, still. ଷ୍ଟିଲ୍ର ଅର୍ଥ ହେଇଥାଏ ତଥାପି। ଫର ଏକ୍ଜାମ୍ପଲ, ତଥାପି ସେ ସମୟରେ ଆସିଲେ ନାହିଁ। Still he did not come on time. Still he did not come on time. Next example, ତଥାପି ଆମେ ପହଞ୍ଚି ପାରିଲୁ ନାହିଁ। ତଥାପି ଆମେ ପହଞ୍ଚି ପାରିଲୁ ନାହିଁ। Still we could not reach. Still we couldn't reach. Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଇଚ୍। ଇଚ୍ର ଅର୍ଥ ହୋଇଥାଏ ପ୍ରତ୍ୟେକ। ପ୍ରତ୍ୟେକଙ୍କୁ ପୁରସ୍କାର ମିଳିଲା। Each of students got reward. Each of students got reward. Next example, ପ୍ରତ୍ୟେକ ପିଲା 4 ଟଙ୍କା ଲେଖାଏଁ ଦେଲେ। ପ୍ରତ୍ୟେକ ପିଲା 4 ଟଙ୍କା ଲେଖାଏଁ ଦେଲେ। Each of students gave 4 rupees. Each of students gave 4 rupees. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱାନ୍ସ, ONCE, once. ୱାନ୍ସର ଅର୍ଥ ହୋଇଥାଏ ଥରେ ବା ଏକଦା। ଥରେ ଆମେ ଜଙ୍ଗଲ ଯାଇଥିଲୁ। ଆମେ ସେଣ୍ଟେନ୍ସ କହିବା, "Once we had gone to the jungle. Once we had gone to the jungle." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟ୍ୱାଇସ୍, TWICE, twice. ଟ୍ୱାଇସ୍ର ଅର୍ଥ ହୋଇଥାଏ ଦୁଇଥର। ଫର ଏକ୍ସାମ୍ପଲ, ଏହାକୁ ଦୁଇଥର ପୁନରାବୃତ୍ତି କର। ଏହାକୁ ଦୁଇଥର ପୁନରାବୃତ୍ତି କର। Repeat it twice. Repeat it twice. Next example, ଏଇ ମେଡିସିନକୁ ଦିନକୁ ଦୁଇଥର ଖାଇବ। ଏଇ ମେଡିସିନକୁ ଦିନକୁ ଦୁଇଥର ଖାଇବ। Take this medicine twice a day. Take this medicine twice a day. Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଲମୋଷ୍ଟ। ଅଲମୋଷ୍ଟର ଅର୍ଥ ହୋଇଥାଏ ପ୍ରାୟତଃ ବା ପ୍ରାୟ। ସେଇ ସେନ୍ସରେ ଆମେ ଅଲମୋଷ୍ଟ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖିବା। ଆମର ପ୍ରାୟତଃ କାମ ସରିଗଲାଣି। ଆମର ପ୍ରାୟତଃ କାମ ସରିଗଲାଣି। ଆମେ ଇଂଲିଶରେ କହିବା, "Our work is almost over. Our work is almost over." Next example, ମୁଁ ପ୍ରାୟ ହୋମୱାର୍କ ସମାପ୍ତ କଲି। ମୁଁ ପ୍ରାୟ ହୋମୱାର୍କ ସମାପ୍ତ କଲି। I almost finished my homework. I almost finished my homework. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆପାର୍ଟ ଫ୍ରମ୍। ଆପାର୍ଟ ଫ୍ରମ୍ର ଅର୍ଥ ହୋଇଥାଏ ଏତଦ୍ ବ୍ୟତୀତ। ଫର ଏକ୍ସାମ୍ପଲ, କୋଠରୀଟି ଜଣେ ବ୍ୟକ୍ତିଙ୍କ ବ୍ୟତୀତ ଖାଲି ଥିଲା ବା ରୁମ୍ଟି ଜଣେ ବ୍ୟକ୍ତିଙ୍କ ବ୍ୟତୀତ ଖାଲି ଥିଲା। ସୋ ଆମେ ସେଣ୍ଟେନ୍ସ କହିବା, "The room was empty apart from one man. The room was empty apart from one man." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି there, THERE, there. ଦେୟାରର ଅର୍ଥ ହୋଇଥାଏ ସେଠାରେ। ଫର ଏକ୍ସାମ୍ପଲ, ସେଠାରେ କେହି ଜଣେ ଅଛନ୍ତି। Someone is there. Someone is there. Next example, ସେଠାରେ କ'ଣ କରୁଛ? ସେଠାରେ କ'ଣ କରୁଛ? What are you doing there? What are you doing there? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି there, THEIR, there, ଯାହାର ଅର୍ଥ ହୋଇଥାଏ ସେମାନଙ୍କର। ଏକ୍ସାମ୍ପଲ ଦେଖିବା। ଏହା ସେମାନଙ୍କର ଘର। ଏହା ସେମାନଙ୍କର ଘର। This is their house. This is their house. Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଆୱେ, AWAY। ଆୱେର ଅର୍ଥ ହୋଇଥାଏ ଦୂରରେ। ଫର ଏକ୍ସାମ୍ପଲ, ବସ୍ ଷ୍ଟାଣ୍ଡ ଏଠାରୁ ଦୂରରେ ଅଛି। ଆମେ ସେଣ୍ଟେନ୍ସ କହିବା, "Bus stand is away from here. Bus stand is away from here." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନିୟର। ନିୟରର ଅର୍ଥ ହୋଇଥାଏ ପାଖରେ ବା ନିକଟରେ। ଫର ଏକ୍ସାମ୍ପଲ, ସେ ମୋ ନିକଟରେ ଅଛନ୍ତି। He is near me. He is near me. Next ଆମର ୱାର୍ଡ ହେଉଛି ବିଫୋର। ବିଫୋରର ଅର୍ଥ ହୋଇଥାଏ ପୂର୍ବରୁ। ଫର ଏକ୍ସାମ୍ପଲ, 9ଟା ପୂର୍ବରୁ ସେଠାରେ ପହଞ୍ଚିଯାଅ। 9ଟା ପୂର୍ବରୁ ସେଠାରେ ପହଞ୍ଚିଯାଅ। Reach there before 9 AM. Reach there before 9 AM. Next ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଫ୍ଟର। ଆଫ୍ଟରର ଅର୍ଥ ହୋଇଥାଏ ପରେ। ଫର ଏକ୍ସାମ୍ପଲ, ଖାଇସାରି ବା ଖାଇବା ପରେ ଏହାକୁ କର। ଖାଇବା ପରେ ଏହାକୁ କର। Do it after eating. Do it after eating. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି here. ହିୟରର ଅର୍ଥ ହୋଇଥାଏ ଏଠାରେ। ଫର ଏକ୍ସାମ୍ପଲ, ଆମେ ତାଙ୍କୁ ଏଠାରେ ଦେଖିଥିଲୁ। ଆମେ ତାଙ୍କୁ ଏଠାରେ ଦେଖିଥିଲୁ। We had seen him here. We had seen him here. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଯୋଉଟା ସବୁଠୁ ଆମେ ସବୁବେଳେ ୟୁଜ୍ କରିଥାଉ, ସେଟା ହେଉଛି ମୁଁ। ମୁଁ ପାଇଁ ଆମେ ୟୁଜ୍ କରିଥାଉ I. ଫର ଏକ୍ସାମ୍ପଲ, ମୁଁ ଜଣେ ବାଳକ। ଆପଣ ଇଂଲିଶରେ କହିବେ, "I am a boy. I am a boy." ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ, ବୁଝୁଛନ୍ତି? ଯେତେବେଳେ ଆପଣ ଷ୍ଟାର୍ଟିଂରୁ କହିବା ଷ୍ଟାର୍ଟ କରୁଛନ୍ତି, ଆପଣ ଏଇ ସେଣ୍ଟେନ୍ସ କହିପାରିବେ। ନେକ୍ସଟ ଏକ୍ସାମ୍ପଲ, ସପୋଜ ଆପଣ କହୁଛନ୍ତି କି ମୁଁ ଅନାମିକା। ସୋ ଆପଣ କହିବେ, "I am Anamika. I am Anamika." ଆପଣ ସିମ୍ପଲ ସେଣ୍ଟେନ୍ସରେ ଆପଣଙ୍କର ଷ୍ଟେଟକୁ ମଧ୍ୟ ବ୍ୟକ୍ତ କରିପାରନ୍ତି, ଆପଣଙ୍କର ଅବସ୍ଥାକୁ ବ୍ୟକ୍ତ କରିପାରନ୍ତି। ସପୋଜ ଆପଣ କହିବେ ମୁଁ ଖୁସି ଅଛି। ସୋ ଆପଣ କହିବେ, "I am happy. I am happy." ଆପଣ ଯଦି କହିବେ କି ମୁଁ ଏଇ ଏଇଟା ନୁହେଁ, ଏଇ ପର୍ସନ ନୁହେଁ ବା ମୋର ଏଇଟା ବୃତ୍ତି ନୁହେଁ। ସପୋଜ ଆପଣ କହୁଛନ୍ତି ମୁଁ ଚୋର ନୁହେଁ, ସୋ ଆପଣ କହିବେ, "I am not a thief. I am not a thief." Next example, ମୁଁ ସ୍କୁଲ ଯାଏ। ମୁଁ ସ୍କୁଲ ଯାଏ। I go to school. I go to school. Next ଆମର ୱାର୍ଡ ହେଉଛି ମାଇ। ମାଇର ଅର୍ଥ ହୋଇଥାଏ ମୋର। ଏକ୍ଜାମ୍ପଲ ଦେଖିବା। ମୋର ନାମ ରାଜୁ। ଆମେ ଇଂଲିଶରେ କହିବା, "My name is Raju. My name is Raju." ଆପଣଙ୍କ ନାଁ ଯାହା ହେଇଥିବ, ଆପଣ ଏଇ ଫର୍ମୁଲାରେ କହିପାରିବେ, ମାଇ ନେମ୍ is ଯାହା ଆପଣଙ୍କ ନାଁ ସେଟା କହିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି? ଏହା ମୋର ଘର ଅଟେ। ଏହା ମୋର ଘର ଅଟେ। ଆମେ କହିବା, "This is my home. This is my home." Next ଆମର ୱାର୍ଡ ହେଉଛି ମାଇନ୍। ମାଇନ୍ର ଅର୍ଥ ହୋଇଥାଏ ମୋର। ଫର ଏକ୍ଜାମ୍ପଲ, ଏହି ବହିଟି ମୋର। This book is mine. This book is mine. Next example, ଏଇ ମୋବାଇଲଟି ମୋର। ଏଇ ମୋବାଇଲଟି ମୋର। This mobile is mine. This mobile is mine. Next ଆମର ୱାର୍ଡ ହେଉଛି his. ହିଜ୍ର ଅର୍ଥ ହୋଇଥାଏ ତାହାର, କିନ୍ତୁ ହିଜ୍କୁ ଆମେ ପୁଅ ପିଲା ପାଖରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ସେ ତାହାର ଭାଇ ଅଟେ ବା ସେ ତାହାର ଭାଇ। ଆମେ ସେଣ୍ଟେନ୍ସ କହିବା, "He is his brother. He is his brother." Next example, ତାର ଡାକ ନାଁ ବାବୁଲା। ତାର ଡାକ ନାମ ବାବୁଲା। His nick name is Babula. His nick name is Babula. Next example, ଏହା ତାର ବାଇସାଇକଲ ଅଟେ। ଏହା ତାର ବାଇସାଇକଲ ଅଟେ। This is his bicycle. This is his bicycle. Next ଆମର ୱାର୍ଡ ହେଉଛି ହିମ୍। ହିମ୍ର ଅର୍ଥ ହୋଇଥାଏ ତାଙ୍କୁ। ପୁଅ ପିଲା ପାଖରେ ଆମେ ହିମ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ତାଙ୍କୁ ଡକାଅ। ତାଙ୍କୁ ଡକାଅ। ଆମେ ସେଣ୍ଟେନ୍ସ କହିବା, "Call him. Call him." Next example, ତାଙ୍କୁ ଏଇ ପେପରଟି ଦେଇଦିଅ। ତାଙ୍କୁ ଏଇ ପେପରଟି ଦେଇଦିଅ। Give this paper to him. Give this paper to him. Next ଆମର ୱାର୍ଡ ହେଉଛି ହିମସେଲ୍ଫ। ହିମସେଲ୍ଫକୁ ମଧ୍ୟ ଆମେ ପୁଅ ପିଲା ପାଖରେ ୟୁଜ୍ କରିଥାଉ, ଯାହାର ଅର୍ଥ ହୋଇଥାଏ ସେ ନିଜେ। ଏକ୍ଜାମ୍ପଲ ଦେଖିବା। ରାହୁଲ ନିଜେ ଏହା କରିଛି। ମାନେ ରାହୁଲ ହେଉଛି ଜଣେ ପୁଅ ପିଲା, ସେ ନିଜେ କରିଛି। ସୋ ଆମେ ଏଠି ସେଣ୍ଟେନ୍ସ କହିବା, "Rahul has done this himself. Rahul has done this himself." Next example, ସେ ନିଜେ ଗାଡ଼ି ଚଲାଉଥିଲା। ସେ ନିଜେ ଗାଡ଼ି ଚଲାଉଥିଲା। He was driving the car himself. He was driving the car himself. Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି ହର୍। ହର୍ର ଅର୍ଥ ହୋଇଥାଏ ତାହାର ବା ତାଙ୍କର। ଏକ୍ଜାମ୍ପଲ ଦେଖିବା। ତାହାର ନାମ ଜ୍ୟୋତି। ତାହାର ନାମ ଜ୍ୟୋତି। Her name is Jyoti. Her name is Jyoti. ଏହା ତାଙ୍କର scooty. This is her scooty. This is her scooty. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହରସେଲ୍ଫ। ହରସେଲ୍ଫର ଅର୍ଥ ହୋଇଥାଏ ସେ ନିଜେ, କିନ୍ତୁ ହରସେଲ୍ଫକୁ ଆମେ ଝିଅ ପିଲା ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା। ସେ ନିଜେ ଭୁଲ କଲେ। ସେ ନିଜେ ଭୁଲ କଲେ। She made mistake herself. She made mistake herself. Next example, ସେ ନିଜେ କରିଛନ୍ତି। ସେ ନିଜେ କରିଛନ୍ତି। She has done it herself. She has done it herself. Next ଆମର ୱାର୍ଡ ହେଉଛି ଆୱାର ସେଲ୍ଭସ୍। ଆୱାର ସେଲ୍ଭସର ଅର୍ଥ ହୋଇଥାଏ ଆମ୍ଭେ ନିଜେ। ଫର ଏକ୍ଜାମ୍ପଲ, ଆମ୍ଭେ ନିଜେ ତାଙ୍କ ପାଖକୁ ଗଲୁ। We went to him ourselves. We went to him ourselves. Next example, ଆମ୍ଭେ ନିଜେ କରୁଛୁ। ଆମ୍ଭେ ନିଜେ କରୁଛୁ। We are doing ourselves. We are doing ourselves. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.